କର।
ହଁ ଭାଇ।
ପାତାଳ ବାସୁକି ନାଗୋ ମାତା ଅୟମ୍ବର ଆସି ପାଦରେ ଲୋଢ଼।
ହଁ ଭାଇ।
ଭ୍ରାତା କୁମ୍ଭକର୍ଣ୍ଣ ଆମର ଭାଇ ବିଭୀଷଣ ପୁତ୍ର ମେଘନାଦ, ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ ବୋଇଲା ଲୋ ସୂର୍ପଣଖା।
ଏ ଭାଇ।
ଭଉଣୀ ସୂର୍ପ, କେ କଲା ଏ କୃତ୍ୟ ହେ, ବୋଇଲା ଲୋ ସୂର୍ପଣଖା।
ଦାଦା।
ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ? ନିକଟରେ ଯିବ କେଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ଅଙ୍ଗୁଳିକେ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା, ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ।
ଏ ଭାଇ।
ଭଉଣୀ ସୂର୍ପ, ଦେଖିବରେ ମଇ ହେ, କାହାର ରୁଧିର ଏବେ।
ଦାଦା।
ତୋର ଦୁଃଖ ଦେଖି ମୋର ଭଉଣୀ ସୂର୍ପ ଦେହ ସହୁନାହିଁ, ତୋର ଦୁଃଖ ଦେଖି ମୋର।
ଏ ଭାଇ।
56 ଗଣ୍ଡା ଯୁଗକୁ ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ଆରେ ଇନ୍ଦ୍ର ଦ୍ୱାରପାଳ ଧରି ଅଛି ଯାହୁ, ରଖି ଅଛି ଦେହୁ। ତାର ଭଗ୍ନୀ ଦଶା କର୍ଣ୍ଣ, ଏ ମୂର୍ଖ ପାଷାଣ୍ଡ, କାଟିଲା ଲୋ କେହୁ, କାଟିଲା ଲୋ କେହୁ। କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେହ।
ହଁ ଭାଇ।
ହଁ ଭଉଣୀ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ।
ଶୁଣି କରି ସୂର୍ପଣଖା ଜଣିବେ ନିକର।
ହଁ ଭଉଣୀ।
ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ନିଶ୍ଚୟ ଭଉଣୀ ସୂର୍ପ।
ଏ ଭାଇ।
ହଁ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମର।
ଦଶରଥଙ୍କ କୁମାର।
ହଁ ଭାଇ।
ହଁ।
ଦଶରଥଙ୍କ କୁମାର।
ହଁ ଭଉଣୀ।
ପିତା ସତ୍ୟ ପାଲିଣ ଇଲେ ବନ ଘୋର।
ହଁ।
ଏ ଭାଇ।
ହଁ ଭଉଣୀ।
ଅଯୋଧ୍ୟା ନରେଶ ଦଶରଥଙ୍କର ବେନି ସୁତ।
ହଁ।
ହଁ ଭାଇ। ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଭାଇ।
ହଁ।
ଏଇ ପଞ୍ଚବଟୀ ବନରେ ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି। ଏ ଭାଇ।
ହଁ ଭଉଣୀ।
ହସ୍ତରେ ଧନୁ ଶର।
ହଁ।
ହଁ ଭାଇ।
ହଁ ଭାଇ, ଅତି ସୁନ୍ଦର।
ଏ କଇ ବନିତା। ହଁ,
ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା। ଏ ଭାଇ, ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ହଁ, ଚୋର ଯୁବତୀ।
ହଁ ଭାଇ, ଏକ ସୁନ୍ଦରୀ ଯୁବତୀ।
ତାପରେ ଭଉଣୀ?
ଜ୍ୟେଷ୍ଠ ଭ୍ରାତା, ସେ ବନରେ ରହୁଥିବା ସୁନ୍ଦରୀ କି ଜାଣିଛ ଭାଇ?
ହଁ, କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା,
ହଁ
ମନ୍ଦୋଦରୀ ସହି କରେ ନହିବେ ଉପମା। ଏ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ହଁ ଭଉଣୀ, ସେ ଆହୁରି ସୁନ୍ଦର।
ହଁ ଭାଇ, ମୋ ଭାଉଜ ଠାରୁ ଆହୁରି ସୁନ୍ଦର।
ହଁ
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା, ମୋ ଭାଉଜ ମନ୍ଦୋଦରୀ ମୋ ଭାଉଜ ଠାରୁ ଆହୁରି ସୁନ୍ଦର ସେ ବନରେ ରହୁଥିବା ସୁନ୍ଦରୀ ସୀତା।
ହଁ ଲୋ ଭଉଣୀ। ହଁ ହଁ, ସେ ଜନକ ଋଷିଙ୍କ ଝିଅ, ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି।
ହଁ ଭାଇ, ଆରେ ଆରେ,
ତାପରେ ରୂପବତୀ ସ୍ତ୍ରୀ କୋଟି ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ମିଳେ ନାହିଁ ଭଉଣୀ।
ହଁ ଭାଇ, ଆପଣ ଠିକ କହୁଛନ୍ତି।
ହଁ ହଁ ଭଉଣୀ,
ସୀତା ରୂପକୁ ଯେ କେହି ନହିବେ ଖସରି, ସମାନ ନହିବେ ଯେ ସ୍ୱର୍ଗର ପସରି। ଏ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା ମେନକା ଉର୍ବଶୀ ତାଠୁ
ହଁ ଭଉଣୀ, ହଁ ଆହୁରି ସୁନ୍ଦର।
ସୁନ୍ଦର।
ହଁ
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ,
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ହଁ
ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେହି ଲକ୍ଷ୍ମଣ?
ଭାଇ, ସେଇ ଦୁଷ୍ଟ କୁଳାଙ୍ଗାର ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ହର ନାସା କର୍ଣ୍ଣ।
ହଁ, ବିନା ଦୋଷେ, ବିନା ଦୋଷେ କାଟିଲା ସେହି ଲକ୍ଷ୍ମଣ ତୋହରି ନାସା ଶ୍ରବଣ।
ଏ ଭାଇ, ଲକ୍ଷ୍ମଣ,
ହଁ, ନିଶ୍ଚୟ ପରିଶୋଧ ନେବି ଭଉଣୀ, ନିଶ୍ଚୟ ପରିଶୋଧ ନେବି।
ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା, ଭଗ୍ନୀକୁ ତ ସଚକ୍ଷୁରେ ଦେଖି ପାରୁଛ ଭାଇ।
ହଁ ଲୋ ଭଉଣୀ, ହଁ
ଆପଣଙ୍କ ଏ ଗେହ୍ଲା ଭଉଣୀ ଆପଣଙ୍କୁ ବିନତି କରେ ଭ୍ରାତା,
ହଁ, ଠିକ ଅଛି ଭଉଣୀ ସୂର୍ପଣଖ,
କଳେ ବଳେ କୌଶଳେ ଏ ଭଗ୍ନୀ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭାଇ।
ନିଶ୍ଚୟ।
ଏ ଭାଇ,
ଭଉଣୀ ସୂର୍ପ,
ଆପଣଙ୍କ ଅତ୍ୟନ୍ତ ଖୁସି ହବ ଭ୍ରାତା।
ଭଉଣୀ ସୂର୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର।
ଭାଇ, ହେ ଭ୍ରାତା,
ମୁଁ ଯାଉଛି ନାନା କୌଟଳ କରି ସୀତାଙ୍କୁ ଧରି ଆଣିବି।
ହଁ ଭାଇ, ଏ ଭ୍ରାତା,
ଭଉଣୀ ଯାଅ, ନିଶ୍ଚିନ୍ତ ମନରେ ରହିଥାଅ, ପ୍ରାଣ ପକ୍ଷୀ ମୋର। ମହାମନ୍ତ୍ରୀ, ମୋର ଭଉଣୀ ସୂର୍ପଣଖାର ତାର ଉପଚିତ ଚିକିତ୍ସା କର,
ହଁ ମହାରାଜ।
ଏ ଭ୍ରାତା,
ରଖ ରାଣୀ ହଂସପୁରୀ।
ନିଶ୍ଚୟ ମହାରାଜ,
ଯାଅ ମନ୍ତ୍ରୀ।
ଏ ଭ୍ରାତା,
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଭାଇ।
ସୂର୍ପଣଖା ଠାରୁ ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ପଡ଼ିଲା ତା ମନ। ଶ୍ରୀରାମଙ୍କ ଗୁଣ ବୀର୍ଯ୍ୟ ଶୁଣିଲା ବହୁତ, ଜାଣିଲା ବହୁତ। ଶୁଣିକରି ଶଙ୍କା ମନେ କଲା ଦଶ ମାଥ, କଲା ଦଶ ମାଥ।
ରାବଣ। କେମନ୍ତ ପ୍ରକାରେ ସୀତା ହରି ମୁଁ ଆଣିବି, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ